ବୈଷୟିକ ଶିକ୍ଷାରେ ସଂସ୍କାର ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଏଣିକି ବିପିୟୁଟିର ପ୍ରଶାସନିକ ବିଧି ବ୍ୟବସ୍ଥାରେ ହସ୍ତକ୍ଷେପ କରିପାରିବେ ସରକାର। ବିପିୟୁଟି ଆକ୍ଟରେ ସଂଶୋଧନ ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଛି ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ।
ବିଭିନ୍ନ ସମୟରେ ଛାତ୍ର ଅଶାନ୍ତି, କେତେବେଳେ ଆନ୍ଦୋଳନ, ଧାରଣା, ପ୍ରତିବାଦ ତ ଆଉ କେତେବେଳେ କୁଳପତିଙ୍କୁ ଘେରାଉ, ପୁଣି ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦ। ବିଭିନ୍ନ ସମୟରେ ଏହି କାରଣରୁ ଚର୍ଚ୍ଚାରେ ଥିବା ବିପିୟୁଟିରେ ସଂସ୍କାର ପାଇଁ ଉଦ୍ୟମ। ଏଣିକି ବିପିୟୁଟିର ପ୍ରୋ ଚାନ୍ସେଲର ହେବେ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ପ୍ରଶାସନିକ ପରିଚାଳନା ବ୍ୟବସ୍ଥାରେ ମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରିପାରିବେ। ସେହିପରି କୁଳାଧିପତିଙ୍କୁ ଦିଆଯାଇଥିବା କ୍ଷମତା ମଧ୍ୟ ପ୍ରୋ ଚାନ୍ସେଲର ବ୍ୟବହାର କରିପାରିବେ। ବିଭିନ୍ନ ପଦବୀ ପୂରଣ, ଆର୍ଥିକ କାରବାର, ଅଡିଟ୍, ପରୀକ୍ଷା ପରିଚାଳନା, ରେଜଲ୍ଟ ପ୍ରକାଶ ଏବଂ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏଣିକି ରାଜ୍ୟ ସରକାର ହସ୍ତକ୍ଷେପ କରିପାରିବେ।
Pro Chancellor, एक Minister Skill Development will be ex officio Pro Chancellor. Vice Chancellor ଟର୍ମଟାକୁ କମେଇକି 3 ବର୍ଷ କରାଗଲା।
ସେହିପରି ରେଜିଷ୍ଟ୍ରାର ପଦବୀରେ ଏଣିକି ଯୁଗ୍ମ ସଚିବ ପାହ୍ୟାର ଅଫିସର ହିଁ ରହିପାରିବେ। ଆର୍ଥିକ ବ୍ୟବସ୍ଥା ପରିଚାଳନା ପାଇଁ ଯୁଗ୍ମ ସଚିବ ପାହ୍ୟାର ଓଏଫ୍ଏସ୍ ଅଫିସର ଫାଇନାନ୍ସ ଅଫିସର ଭାବେ ନିଯୁକ୍ତ ହେବେ। ସରକାରଙ୍କ ହସ୍ତକ୍ଷେପକୁ ସ୍ୱାଗତ କରିଛି ଓଡ଼ିଶା ଘରୋଇ କଲେଜ ସଂଘ ଓପେକା।
ଜଣେ ଭାଇସ୍ ଚାନ୍ସେଲର ଯଦି ଭଲ କାମ କଲେ ନ୍ୟାଚୁରାଲି 3 ବର୍ଷ ପରେ ସେ ରିନ୍ୟୁଆଲ୍ ହେଇପାରିବେ। ତେଣୁ ଯଦି ଭଲ କାମ ନ କରିବେ ବି ତାଙ୍କୁ ସରକାର ବାହାର କରିପାରୁନଥିଲେ, because ତାଙ୍କର 5 ବର୍ଷର ଅବଧି ଥିଲା ବୋଲି। ତେଣୁ ଆମେ ଆଶା କରୁଛୁ ଏସବୁ ମାନେ ହେଇସାରିଲା ପରେ ଡେଫିନେଟଲି ୟୁନିଭର୍ସିଟି ଯେଉଁ ଟିକେ ଆଡ଼ମିନିଷ୍ଟ୍ରେଟିଭ୍ ଲାକୁନା ରହିଥିଲା, ଡେଫିନେଟଲି ସେଟା ଇମ୍ପ୍ରୁଭ୍ ହେବ।
ଏପଟେ ସଂଶୋଧନ ପ୍ରସ୍ତାବ ଅନୁସାରେ ରାଜ୍ୟର କଳାହାଣ୍ଡି, ବ୍ରହ୍ମପୁର ଏବଂ କେନ୍ଦୁଝରରେ ଥିବା ଏସବୁ ସରକାରୀ ଇଞ୍ଜିନିୟରିଂ କଲେଜକୁ ବିପିୟୁଟିର ପରିଚାଳନା ବ୍ୟବସ୍ଥାରେ ସାମିଲ କରାଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।